ଦ୍ୱାରା ଯାଜପୁର ଜିଲ୍ଲାର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଚଳିତ ମାସ 25 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା ଛୁଇଁବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଅଧିକ ପବନ ଓ ବର୍ଷାର ସମ୍ଭାବନା ରହିଛି। ତେଣୁ ଯାଜପୁରଜିଲ୍ଲାପ୍ରଶାସନ ପକ୍ଷରୁ ସର୍ବସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି କି ସେମାନେ ସତର୍କ ହେବା ସହ ବର୍ଷା ପବନ ସମୟରେ ନିରାପଦ ଆଶ୍ରୟସ୍ଥଳ, ନିକଟସ୍ଥ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଆଶ୍ରୟ ନିଅନ୍ତୁ। ଯେଉଁମାନଙ୍କର ଧାନ ବା ଅନ୍ୟାନ୍ୟ ଫସଲ ଅମଳଯୋଗ୍ୟ ହୋଇଗଲାଣି, ସେଗୁଡ଼ିକୁ ଅମଳ କରିନିଅନ୍ତୁ ବା ସୁରକ୍ଷିତ ଭାବେ ରଖନ୍ତୁ। ବର୍ଷା ପବନ ଅଧିକ ଆଶଙ୍କା ଥିବାରୁ ଖାଲୁଆ ଅଞ୍ଚଳ, କଚା ଓ ମାଟି ଘରେ ରହୁଥିବା ଲୋକମାନେ ନିରାପଦ ସ୍ଥାନକୁ ଚାଲି ଆସିବାକୁ ଅନୁରୋଧ କରାଯାଉଛି। ତେବେ କରୋନାର ଭୟାବହତା କମିନଥିବାରୁ ସମସ୍ତେ କରୋନା ନିୟମକୁ ଅନୁପାଳନ ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି।